ୱାର୍ଲଡ କପ୍ ହେଲା ଫୁଟବଲ, କୋଉ ନେତାର ମୁହଁ ଦେଖିନୁ ଆମେ? ଏଡ଼େ ବଡ଼ ୱାର୍ଲଡ କପ୍ ହେଲା, ହକିରେ ଖାଲି ତମରି ମୁହଁ। ହଁ, 4000 ଛୋଟ ଦୋକାନୀ ବେକାର। ଯୋଉ ଆଡ଼େ ଯିବ ଯାଅ, ରସୁଲଗଡ଼, ବରମୁଣ୍ଡା, ନୟାପଲ୍ଲୀ, ବମିଖାଲ, ବରଗଡ଼, ଓଲ୍ଡ ଟାଉନ, ରାମେଶ୍ୱର ପାଟନା, ସୁନ୍ଦରପଦା, କପିଳେଶ୍ୱର, ସାଲିଆ ସାହି, ଚନ୍ଦ୍ରଶେଖରପୁର, ଦୋକାନୀ ମରିଗଲେ, ଖାଇବାକୁ ପାଉନାହାନ୍ତି। ସେ କ'ଣ ହକି ଦେଖିବେ? ହକି ପାଇଁ ତମେ ରାଜ୍ୟର ବହୁ ପଇସା ଖର୍ଚ୍ଚ କରୁଛ। ମନ୍ତ୍ରୀମାନଙ୍କୁ ପଠେଇ ତେଲ ମାରୁଛ, ଆସ ଦେଖିବ। ହଁ, ଏଇଟା ବଡ଼ ୱାର୍ଲଡ କପ୍ ହେଲା, କାହିଁ ତ କିଛି ପବ୍ଲିସିଟି ନାହିଁ। କୋଉ ରାଷ୍ଟ୍ରପତି, କୋଉ ପ୍ରାଇମ ମିନିଷ୍ଟର, କାହାର? ତମେ ରାଜ୍ୟ ପଇସାରେ ଗୋଟେ ଡ୍ରାମା କରୁଛ। ଦୋକାନ ଗୁଡ଼ାକ ଭାଙ୍ଗିଦେଲ, ଗରିବ ଲୋକ। ତମେ 22 ବର୍ଷ ହେଲା, ଏମାନେ 50-60 ବର୍ଷର ଦୋକାନୀ, ଗରିବ ଦୋକାନୀ ଭୋକ ଉପାସରେ ବୁଲୁଛନ୍ତି। ସେ କଣ ଦେଖିବେ ହକି? କାନ୍ଦି କାନ୍ଦି ତାଙ୍କ ପରିବାର ବୁଲୁଛନ୍ତି ଚାରିଆଡ଼େ। ତେଣୁ ଏ ଦୋକାନୀମାନଙ୍କୁ ଥଇଥାନ କରିବା ବ୍ୟବସ୍ଥା କର। 4000 ଝୁପୁଡ଼ି ଭାଙ୍ଗିଛ ହକି ୱାର୍ଲଡ କପ୍ ପାଇଁ, ତାକୁ ଥଇଥାନ କର। ଏ ଲୋକ କେମିତି ବଞ୍ଚିବେ? ହକି ହଉଛି ୱାର୍ଲଡ କପ୍, welcome, ଓଡ଼ିଶାର କ୍ରେଡିଟ୍। ଯୋଉ କଳିଙ୍ଗ ଷ୍ଟାଡିୟମ ଆମେ କରିଥିଲୁ, ତା ନାଁ ଏଇନା ବିଶ୍ୱରେ ପଡୁଛି, ଧନ୍ୟବାଦ। କିନ୍ତୁ ଏତୁଟା ଗରିବ ଲୋକ ତଣ୍ଟିରେ ଛୁରୀ ଦେଇ, ଛୋଟ ଦୋକାନୀକି ଭାଙ୍ଗି, କୁଡ଼ିଆକୁ ଭାଙ୍ଗି, ଝୁପୁଡ଼ିକି ଭାଙ୍ଗି ତମେ ଆଉ ଏତେ ପତିଆରା କରନି। ହକିର ସତିକି ତମେ ମାଲିକ। ଦୁଃଖଦାୟକ ଘଟଣା। ଗଲା ଥର ହେଲା, ସେ ଥିଲା କୋଉଠି? ସେ ଥିଲା କୋଉଠି? କଳିଙ୍ଗ ଷ୍ଟାଡିୟମ କରିছে କିଏ? କରିଛି ସୁର ରାଉତରା, ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକକୁ ଧରି। ଗଲା ଥର ଖଣ୍ଡେ ନିମନ୍ତ୍ରଣ ପାଇପାରିଲୁ ନା, ତାଙ୍କ ପିଅନ, ଚାକର, ଅର୍ଡରଲି ସମସ୍ତେ ପାଇଲେ। ଆଉ ରହିଲା 13-14 ଦିନ ମ୍ୟାଚ୍, ଖଣ୍ଡେ ପାସ୍ ଦରକାର ନି ଆମକୁ, ଟିକେଟ ଦିଅ। ସବୁ ଟିକେଟ ବ୍ଲାକ୍ କରିଛ ତମେ। ଯେତେ ହକି ଟିକେଟ ଆମେ ପଇସା ଦଉଛୁ, ଦିଅ, ଆମର ଦରକାର ନି ପାସ୍। ତମେ ଅଲାଜୁକ, ଆମକୁ ପାସ୍ ଦବା ଦରକାର ନି। ଆମେ କ୍ରୀଡ଼ାବିତ, ଷ୍ଟାଡିୟମ କରିଛୁ ଆମେ, ଖେଳୁଆଡ଼ି ଆମେ। ଆଣ ଟିକେଟ ଦିଅ, ଆମେ କିଣିବାକୁ ପ୍ରସ୍ତୁତ ଅଛି, ଗେମ୍ ଦେଖିବାକୁ ଯିବୁ। ଏ ଲୋକ ଦେଖୁଛନ୍ତି, ମନ୍ତ୍ରୀମାନଙ୍କୁ ପଠେଇଛି ଡାକିବା ପାଇଁ, ପଠେଇଛନ୍ତି ତାମିଲନାଡୁ, ପଠେଇଛନ୍ତି ଆନ୍ଧ୍ରା, ପଠେଇଛନ୍ତି ୟୁପି, ପଠେଇଛନ୍ତି ବିହାର, ପଠେଇଛନ୍ତି ପଣ୍ଡିଚେରୀ, ହିମାଚଳ ପ୍ରଦେଶ, ପତିଆରା ଦେଖେଇବା ପାଇଁ। ଏ ତମେ ଏତେ କ'ଣ ତେଲ ମାରୁଛ ମ ଇଣ୍ଡିଆ ଯାକ ବୁଲିକିରି? ଯୋଉ ଫଟୋ ଦେଖିବ ତମର, ଯୋଉଠି ଯିବ ୱାର୍ଲଡ କପ୍ ହକି। ତମରି ପଇସାଟାକୁ କରୁଛ? ତମ ଘର ପଇସା ନା ତମ ଦଳ ପଇସା? ଏ ଗରିବ ଜନସାଧାରଣ ପଇସା। କାଇଁ ଫୁଟବଲ ତ ନାଁ ନାହିଁ, କ୍ରିକେଟର ନାଁ ନାହିଁ, ହଁ, ଭଲିର ନାଁ ନାହିଁ, ଇନଡୋର ଗେମ୍ର ନାଁ ନାହିଁ। ଗୋଟାଏ ଗେମ୍ ପୃଥିବୀରେ ହକି। କେତେ ଲୋକ ଦେଖନ୍ତି ହକି? ୱାର୍ଲଡ କପ୍ ହଉଛି, ଅଭିନନ୍ଦନ, କିଛି ଆପତ୍ତି ନାହିଁ। କିନ୍ତୁ ଏତ ଗୁଡ଼ାକ ଅର୍ଥ ଓଡ଼ିଶା ଗରିବ ଲୋକଙ୍କର ହକି ପାଇଁ ବର୍ବାଦ କରିବା ଠିକ ହଉନି।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।